ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ନ୍ୟୁ ଅପଡ଼େଟ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଲା, କାହିଁକିନା ଆମେ ବହୁତ ଦିନରୁ ଅପେକ୍ଷା କରିଥିଲେ କି DMLT ବା ପାରାମେଡ଼ିକାଲ କୋର୍ସର ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ କହିକି। କିନ୍ତୁ ଦେଖନ୍ତୁ, ଆଜି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି। ଠିକ୍ ଅଛି, କିନ୍ତୁ ଗୋଟେ ଜିନିଷ କହି ରଖୁଛି। ଦେଖନ୍ତୁ, ଏଠି ଆପଣଙ୍କର ଏଇ ଲେଟର୍ଟି ଇସ୍ୟୁ ହୋଇଯାଇଛି। ଆପଣଙ୍କ 23 ସେପ୍ଟେମ୍ବର 2024ରୁ ଏହି ଆପଣଙ୍କର ଲେଟର୍ଟା ଇସ୍ୟୁ ହୋଇଯାଇଛି। କିନ୍ତୁ ଆପଣ ଆଜି ହିଁ ଆପଣଙ୍କର ଡେଟ୍ ରିଭିଲ୍ ଆପଣଙ୍କର ଅନଲାଇନ୍ ପୋର୍ଟାଲରେ, ଆପଣଙ୍କ DMET ପୋର୍ଟାଲରେ ଆପଣଙ୍କ ଶୋ କରୁଛି ଆପଣଙ୍କ 28 ତାରିଖରେ ଯାଇକି। ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଆପଣଙ୍କୁ ଆସିଲା ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁ, ଦେଖନ୍ତୁ, final merit list admission different paramedical and allied course। ଆପଣ ଯେଉଁ ଆଲାଇଡ଼୍ କୋର୍ସ ଗୁଡ଼ାକରେ ଆଡ଼ମିସନ୍ ପାଇଁ ନାଁ ଦାଖଲ କରିଥିଲେ, ତା'ର ପାରାମେଡ଼ିକାଲ ସାଇନ୍ସର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଏଠି ଆମେ ଆପଣ ଚାଲନ୍ତୁ ଦେଖେଇବି। ଏଠି ଦେଖନ୍ତୁ, ଆପଣଙ୍କୁ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣ ସବୁ ଜିନିଷ ଦେଖିପାରିବେ। ଠିକ୍ ଅଛି, ଏଠି ଦେଖନ୍ତୁ, ଆପଣଙ୍କର ଯେପରି ଆପଣ ତଳକୁ ତଳ ଯିବେ, ଦେଖନ୍ତୁ, ଏଠି ଆପଣଙ୍କ ଯେବେ ଆପଣ ଦେଖନ୍ତୁ, ଏଠି ଡି ଫାର୍ମା। ଠିକ୍ ଅଛି, ଏଠି ଦେଖନ୍ତୁ, ଡି ଫାର୍ମାରେ ଛୁଆ ପିଲା ଆପ୍ଲାଏ କରିଛନ୍ତି, DMLT apply କରିଛନ୍ତି। ଠିକ୍ ଅଛି, BPT apply କରିଛନ୍ତି, DMLT apply କରିଛନ୍ତି, BPT। ଗୋଟେ ଗୋଟେ ପିଲା ଦେଖନ୍ତୁ, ଏଠି ଆପଣଙ୍କର ଦେଖନ୍ତୁ, ତିନି ଚାରିଟା ଲେଖା କୋର୍ସରେ ଆପ୍ଲାଏ କରିଛନ୍ତି। ଠିକ୍ ଅଛି, କିନ୍ତୁ ଯଦି ମନେ କରନ୍ତୁ ଏଠି ଆମେ ଯଦି ଗୋଟେ ଜିନିଷ ଦେଖିବା, ଦେଖନ୍ତୁ, ଏଠି ଯଦି ଆମେ ଏଠି ଗୋଟେ ଜିନିଷ ଟ୍ରାକ୍ କରିବା, ଆମେ ଯଦି ଦେଖନ୍ତୁ, ଆମେ ଯଦି ଫାର୍ଷ୍ଟ ର୍ୟାଙ୍କରେ ଯେଉଁ ପିଲା ପାଇଛି, ଠିକ୍ ଅଛି, ଯେଉଁ ପିଲା ଫାର୍ଷ୍ଟ ର୍ୟାଙ୍କରେ ପାଇଛି, ଯଦି ତାକୁ ଆମେ ଦେଖିବା, ତାହେଲେ ଦେଖନ୍ତୁ, ଏଠି ଯେଉଁ ପିଲା ଆପଣଙ୍କର DMLT second, ଯେଉଁ ପିଲା DMLTରେ ଆପଣଙ୍କ ସେକେଣ୍ଡରେ ପାଇଛି, ତା'ର ମାର୍କ କେତେ ଅଛି ଯଦି ଦେଖିବା, ଠିକ୍ ଅଛି, ତା'ର ଦେଖନ୍ତୁ 97% ମାର୍କ ଅଛି। ସରି, ଆପଣଙ୍କୁ ଦେଖନ୍ତୁ, 97% ମାର୍କ ଅଛି ଆପଣଙ୍କୁ PCBରେ। ଠିକ୍ ଅଛି, ଆପଣଙ୍କୁ ପୁରା ହାଇ ର୍ୟାଙ୍କ ଯାଇଛି। ଠିକ୍ ଅଛି, ଆପଣଙ୍କୁ PCBରେ ଯାଇଛି ଆପଣଙ୍କ 97%। ଠିକ୍ ଅଛି, ଠିକ୍ ସେହିପରି ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କୁ ଯେପରି ଦିଆହେଇଛି, ଦେଖନ୍ତୁ, PCB, ତାପରେ ଆପଣଙ୍କର କଟ୍ ଅଫ୍ ମାର୍କ, ଆପଣଙ୍କର +2ର ମାର୍କ ଅଛି 95%। ଠିକ୍ ଅଛି, 95.4%। ଠିକ୍ ଅଛି, ତାହେଲେ ଯେମିତି ଆମେ ଦେଖିବା, ଠିକ୍ ଅଛି, ବାୟୋ ବା ମ୍ୟାଥମେଟିକ୍ସରେ ଆପଣ ଯଦି ଦେଖିବା, ତାହେଲେ 97% ଅଛି ଆପଣଙ୍କ ବାୟୋ ଆଉ ମ୍ୟାଥରେ ଯଦି ଦେଖିବା। ଠିକ୍ ଅଛି, ଠିକ୍ ସେହିପରି ଯଦି ଆମେ 10thର ମାର୍କକୁ ଯାଇକି ଦେଖିବା, ତାହେଲେ 10thରେ ମାର୍କ ଅଛି ଆପଣଙ୍କର, ଦେଖନ୍ତୁ, ଯଦି 10thକୁ ଯାଇକି ଦେଖିବା, 97% ଆପଣଙ୍କର ମାର୍କ ଅଛି ଆପଣଙ୍କର। ତାହେଲେ ଧରିକି ଚାଲନ୍ତୁ, ଆପଣଙ୍କ 10thରେ ଅଛି 97। ଦେଖନ୍ତୁ, 10thରେ ଅଛି ଆପଣଙ୍କର 97% ରହିଲା ଆପଣଙ୍କ 10thରେ, ପ୍ଲସ୍ ଆପଣଙ୍କୁ +2ର ପରସେଣ୍ଟେଜ୍ ରହିଲା। ଠିକ୍ ଅଛି, +2ର ପରସେଣ୍ଟେଜ୍ ରହିଲା 95%। ଠିକ୍ ଅଛି, ଯଦି ଆମେ ତାକୁ ଯଦି ଦେଖିବା, ଠିକ୍ ଅଛି, ତାହେଲେ ଦେଖନ୍ତୁ, ଯଦି ଆମେ ଟୋଟାଲ୍ ଆମେ ଯଦି ଦେଖିବା, ଠିକ୍ ଅଛି, ତାହେଲେ ଯଦି ଆମେ ଟୋଟାଲ୍ ମାର୍କ ଆମେ ଯଦି ଦେଖିବା, ପୁରା ଗୋଟେ ପିଲା ପୁରା ହାଇ ର୍ୟାଙ୍କ 95% ଏବଭ୍ ଯଦି ଆଣିଛି, ତାହେଲେ ହାଇ ର୍ୟାଙ୍କରେ ଆପଣଙ୍କୁ ଦେଖନ୍ତୁ ସେ ପାଇଛି। 95% ଏବଭ୍ ଯେଉଁ ପିଲା ଅଛନ୍ତି, ସେ ପିଲା ଫାର୍ଷ୍ଟ ର୍ୟାଙ୍କରେ ଆପଣଙ୍କର ଅଛି। ଆଉ ତା'ର ଗୋଟେ ଜିନିଷ କହି ରଖିବି, 100% ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ହେବ। ଠିକ୍ ଅଛି, କିନ୍ତୁ ଗୋଟେ ଜିନିଷ ଦେଖି ରଖନ୍ତୁ, ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ସିଟ୍ ସଂଖ୍ୟା କେତେ? ଠିକ୍ ଅଛି, ଗଭର୍ଣ୍ଣମେଣ୍ଟରେ ସିଟ୍ ସଂଖ୍ୟା ଆପଣଙ୍କ ହେଉଛି 500। ଠିକ୍ ଅଛି, ଆପଣ ଯେଉଁ ଫାଇନାଲ୍ କମ୍ବାଇନ୍ ମେରିଟ୍ ଲିଷ୍ଟଟି ଦେଲା, ଏଇ ଲିଷ୍ଟରେ ଯେଉଁ ପିଲାମାନଙ୍କର ନାଁ ଅଛି, ସେମାନେ ଆପଣ କ'ଣ ହେବ କି ଏମାନେ ଅନ୍ୟ ପ୍ରାଇଭେଟ୍ ହେଉ ବା ଗଭର୍ଣ୍ଣମେଣ୍ଟ ହେଉ, ସବୁ କଲେଜରେ ଚଏସ୍ ଲକିଂରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏଇ ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟରେ, ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁ ଯେଉଁ ପିଲାମାନଙ୍କର ନାଁ ଅଛି, ସେ ପିଲାମାନେ ଆପଣ କ'ଣ କରିବେ? ଡାଇରେକ୍ଟ ଆପଣ ଚଏସ୍ ଲକିଂରେ ଆପଣ କ'ଣ କରିବେ? ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ୍ ହେଉ। ଦେଖନ୍ତୁ, ଏଇ ଅନୁଯାୟୀ ଯେହେତୁ ଆପଣଙ୍କ ଗୋଟେ ଆଇଡ଼ିଆ ହେଇଯିବ ଯେ ଆମେ ଯଦି 500 ମାର୍କ ଯଦି, ସରି, ଆମର ଯଦି 500 ସିଟ୍ ରହୁଛି ଗଭର୍ଣ୍ଣମେଣ୍ଟର, ତାହେଲେ କେଉଁ କେଉଁ ପିଲା ପାଇବେ, ସେ ଜିନିଷ ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯାଇଥିବ। ଠିକ୍ ଅଛି, କେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ପାଇବେ। କିନ୍ତୁ ଆଉ ଗୋଟେ ଜିନିଷ ଅଛି ଏଠି ଦେଖନ୍ତୁ, ଆପଣଙ୍କୁ ୱେଟ୍ କରିବା ପାଇଁ ମଧ୍ୟ କିଛି ପଡ଼ିପାରେ। କାହିଁକିନା ଦେଖନ୍ତୁ, ଯଦି ଆମେ ଦେଖିବା, ତାହେଲେ ଗୋଟେ ଗୋଟେ ପିଲା ଦେଖନ୍ତୁ, ଚାରି ଚାରିଟା କୋର୍ସରେ ଆପଣ ଆପ୍ଲାଏ କରିଛନ୍ତି। ଠିକ୍ ଅଛି, ସେ BPTରେ ବି, ସେ BPTରେ ମଧ୍ୟ ସିଲେକ୍ସନ୍ ହେଇଛି। ଠିକ୍ ଅଛି, ବିଓରେ ମଧ୍ୟ ସିଲେକ୍ସନ୍ ହେଇଛି, ବିଏମ୍ଏଲ୍ଟିରେ ବି ମଧ୍ୟ ଆପଣ ସିଲେକ୍ଟ ହେଇଛନ୍ତି, ଠିକ୍ ସେହିପରି ଡିଏମ୍ଏଲ୍ଟିରେ ମଧ୍ୟ ସିଲେକ୍ସନ୍ ହେଇଛନ୍ତି। କିନ୍ତୁ ପିଲାକୁ ଚଏସ୍ କରିବାର ଅଛି, ସେଇ ଚଏସ୍ ଲକିଂ କେଉଁ ଜାଗାରେ ଆଡ଼ମିସନ୍ କରିବାର ଅଛି। ଠିକ୍ ଅଛି। ତେଣୁକରି ଆପଣ ୱେଟ୍ ବି କରନ୍ତୁ, କାହିଁକିନା ଗୋଟେ ପିଲା ଆପଣ ହୁଏତ ଡିଏମ୍ଏଲ୍ଟିରେ ବି ଆପ୍ଲାଏ କରିପାରେ, ଆପଣ ବିଏମ୍ଏଲ୍ଟିରେ ବି ଆପ୍ଲାଏ କରିପାରେ। ଠିକ୍ ଅଛି। ତେଣୁକରି ଆପଣଙ୍କୁ ଫାଇନାଲ୍ ମେରିଟ୍ ଲିଷ୍ଟ ଉପରେ ଚଏସ୍ ଲକିଂର ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ପର୍ଯ୍ୟନ୍ତ ମଧ୍ୟ ଆପଣ ୱେଟ୍ କରିବେ। କାହିଁକିନା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜରେ ହୁଏତ ଆପଣଙ୍କ ନାଁ ଫାର୍ଷ୍ଟ ସିଲେକ୍ସନ୍ରେ ନ ଆସିଲେ ସେକେଣ୍ଡ ସିଲେକ୍ସନ୍ରେ ମଧ୍ୟ ଆପଣଙ୍କ ନାଁ ଆସିପାରେ। ଠିକ୍ ଅଛି। ଯେପରିକି ଆପଣ ତିନିଟା ସିଲେକ୍ସନ୍ ହେଉଛି, ଫାର୍ଷ୍ଟ, ସେକେଣ୍ଡ ଆଉ ସ୍ପଟ୍ ରାଉଣ୍ଡ ଆପଣଙ୍କୁ ଯେହେତୁ ଅଛି, ଟିକେ ୱେଟ୍ କରନ୍ତୁ। ଯେଉଁ ପିଲାମାନଙ୍କ 80% ଏବଭ୍ ଅଛି, ସେ ପିଲାମାନେ ଆପଣ ୱେଟ୍ କରନ୍ତୁ, ସେମାନଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ହେଇଯିବ। ଠିକ୍ ଅଛି। ଆଉ ଯଦି ଆପଣଙ୍କୁ କେତେ କଟଅଫ୍ ଯିବ, କ'ଣ ଯିବ, ମୁଁ ଆପଣଙ୍କୁ ସେକେଣ୍ଡ ଭିଡ଼ିଓରେ ନେଇକି ଆସିବି ଏବଂ ଟୋଟାଲ୍ ଜିନିଷ କିପରି ଚଏସ୍ ଲକିଂ ହୁଏ, କ'ଣ ହୁଏ, ସେ ବିଷୟରେ ମଧ୍ୟ ଆପଣଙ୍କୁ ଅପଡ଼େଟ୍ ଦେଇ ଚାଲିବି। ଠିକ୍ ଅଛି। ଆଉ ଆପଣଙ୍କୁ ଯଦି ଅନ୍ୟ କିଛି ଜାଣିବାର ଯଦି ଅଛି ମଧ୍ୟ ମୋତେ ମେସେଜ୍ କରିବେ କି ଅନ୍ୟ କିଛି ଆଉ ଅପଡ଼େଟ୍ ମୋତେ ଜଣା କିଛି ଯଦି ଅଛି, ତାହେଲେ ମଧ୍ୟ ଦେଖିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଗୋଟେ କଲେଜର ଡିଟେଲ୍ସ ମଧ୍ୟ ଦେଇଦେଇଥିବି, ପ୍ରାଇଭେଟ୍ କଲେଜର ଯାଇକି ଆପଣଙ୍କୁ, କାହିଁକିନା ST, SC ପିଲାମାନଙ୍କର 50ରୁ 60% ଆପଣଙ୍କର ଲେସ୍ରେ ହେଇପାରିବ। ଠିକ୍ ଅଛି। ସେମାନେ ସ୍କଲାରସିପ୍ ବେସ୍ରେ ସେମାନେ ଆପଣଙ୍କୁ ଡିସକାଉଣ୍ଟ କରୁଛନ୍ତି, ସେଇ ଜାଗାରେ ଆପଣ ନେଇପାରିବେ ମଧ୍ୟ ଆଡ଼ମିସନ୍। ମୁଁ ଡିଟେଲ୍ସ ଦେଇଦେଇଥିବି, ଡାଇରେକ୍ଟ ଆପଣ କଲ୍ କରିକି ମଧ୍ୟ ପଚାରି ନେବେ କଲେଜ ବିଷୟରେ, କାହିଁକିନା ସେଥିରେ ହଷ୍ଟେଲ୍ ମଧ୍ୟ ସୁବିଧା ଅଛି। ରହିଲି, ନମସ୍କାର।